ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ନଦୀ ଘାଟକୁ ଆସି ଦେଖିଲି ପାଣି ଭିତରେ ଗୋଟିଏ ଗାଈ ପଡ଼ିଯାଇଛି। ତେଣୁ ଆଉ ବିଳମ୍ବ ନକରି ନନାଙ୍କୁ ଡାକ ପକାଇଲି କି ଆସ, ସେ ଗାଈଟିକୁ ଉଦ୍ଧାର କରିବା। ସେ ବି ତତ୍କ୍ଷଣାତ୍ ଗାଈଟିକୁ ଉଦ୍ଧାର କରିବା ପାଇଁ ଆସିଗଲେ। ଯେହେତୁ ସେଠାରେ ବହୁ ମାତ୍ରାରେ ପଙ୍କ ଥିଲା, ତେଣୁ ଗାଈଟିକୁ ଉଦ୍ଧାର କରିବା କାର୍ଯ୍ୟରେ ବହୁତ କଠିନତା ସୃଷ୍ଟି ହେଲା।
ଏ ପାଣି କିନା ବୁଡ଼ି ବୁଡ଼ା ଯିବ।
ପହଁରିକି ବାୟା ପାକିଆ ବାଟେ ଉଠିବ କି?
ହଁ। ମତେ ପେଟେ।
ତୁ ବି ପହଁର ତା ସାଙ୍ଗର।
ଅଛି, ହଁ।
ଭାଇ, ଭାଇ, ଏଠିକି ଆସ ନା। ଚାଷୀ ସମବାୟ। ଆମେ ତ ଖବର ନ ଦେଇଥିଲେ ତମେ ତ ଘର ବସିଥାନ୍ତ। ହଁ, ତମେ ଯାଇଥାନ୍ତ ସାଡ଼ୁ ଖୁଟେ। କେତେ ପଙ୍କ ଅଛି ପାଖରେ?
ଅଳ୍ପ। ଏଠି ନ ଉଠିନେ ଆଉ ଉଠିବ କି?
ହଁ, ଦଉଡ଼ି ଦଉଡ଼ିଟା ଗୁଛେଇକି ଆଡ଼କୁ ପକା ଭାଇ, ଭାଇଟାକୁ। ହଁ।
ହଁ। ହଁ, ଆଉ ଟିକେ।
ଆମେ ଭାବିଲୁ ସେଠାରୁ ପାଣି ଭିତର ଦେଇ ପହଁରାଇକି ନେଇ ଆସି ପୂର୍ବରୁ ଗୋଟିଏ ଘାଟ ଥିଲା, ବୋଧହୁଏ ସେଇ ଘାଟ ଦେଇ ସେ ଉପରକୁ ଚାଲି ଆସିବ। କିନ୍ତୁ ସେଠାରୁ ମଧ୍ୟ ତାକୁ ଉପରକୁ ଆଣିବାକୁ ବହୁତ କଷ୍ଟ ହେଉଥିଲା।
ତୁମେ ଏଇଠିକି ଆସ ଭାଇ, ଏଇଠିକି, ଏଇଠିକି, ଏଇଠିକି ପଳେଇ ଆସ ଦୌଡ଼ିକିନି। ସେ ତମେ ମାଲିକ ନା? ହଁ। ଆଉ ଥରେ। ହଁ, ଆଉ ଟିକେ।
ଆ ଆ ଆ।
ଆ।
ଯା ଯା ଯା।
ଆ ଆ।
ଉଠ।
ଉଠ, ଆ।
ଆଉ ଟିକେ, ଆଉ ଟିକେ, ଟିକେ ଟିକେ।
ଆ ଆ, ଟିକେ କଷ୍ଟ କର। ସେ କେତେ କଷ୍ଟ କଲାଣି ନା।
ଆ ଆ, ଗୋଡ଼ଟା ଗଳି ଯାଉଛି ନା।
ମା।
ଏଠି ମଣିଷ ବି ତ ଯାଇପାରୁନୁ ଆଉ ଗାଈ।
ଆ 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 ଆ।
ଆଉ ଟିକେ, ଆଉ ଟିକେ। ତା।
ଆମ ଘାଟ ଦେଇକି ତ ପଥରକୁ ଯାଇପାରିବନି ରେ।
ନା, ପଥରକୁ ଗଲେ ଉଠିବ କେର ସେଠୁ?
ପାହାଚ ଉପରକୁ ଉଠି ପାରିବନି ନା?
ନା, ଏଠି।
ସେଟା ଏତେ ବଡ ପାହାଚଟା ନା, ତଳ ପାହାଚଟା।
ଆ ଆ ଆ।
ଉଠ।
ଆ।
ଉଠ। ଆଉ ଟିକେ ଉଠ।
ଛୁଆ ଅଛି ନା ପେଟ?
ଛୁଆ ଅଛି ନା?
ହୁଁ। ଟିକେ ହଉଥିଲୁ, କେତେ ଗହିରା ଗୋଡ଼ ଗଳି ଯାଉଛି ନା ରେ ଭାଇ? ଦୌଡ଼ଟା ଢିଲା କର, ଢିଲା ଟିକେ ଦୌଡ଼ଟା କର, ଟିକେ ହଉଥିଲ।
ସେ ଟିକେ ଆସୁଛି।
ଆ ଆ ଆ ଆ ଆ ଆ ଆ।
ଉଠ।
ଆ ଆ ଆ ଆ ଆ ଆ ଆ।
ଟାଣ ନା ପାତି।
ଟାଣିନେ ହବନି ରେ।
ଚା ଉଠ।
ଆଉ ଗୋଟେ ଦିଟା ଷ୍ଟେପ୍ ନେନେ। ଆ ଆ ଆ ଆ ଆ ଆ।
ଚା ହଁ ହଁ ହଁ।
ଉଠ ଉଠ ଉଠ।
ଚା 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 ଚା।
ଆ ଆ ଆ ଆ ଆ।
ଉଠ।
ଆ।
ହଉ ଭାଇ, ତମେ ଆଉ କାହାକୁ ଜଣକୁ ଡାକିବ ନା ବେ? ଟିକେ ଢିଲା କରିକି ଏଠି ବାନ୍ଧ ନା, ଦଉଡ଼ିଟାକୁ ଢିଲା କରିକି ଟିକେ ବାନ୍ଧ ଦେଖିବା। ସେ ଆଉ ଗୋଟେ ଦିଟା ଠକି ହେଇଥିବ, ଷ୍ଟେପ୍ ନଉ। ଦଉଡ଼ିଟା ଟିକେ ଢିଲା କରିଦିଅ। ହଁ, ଟାଇଟ୍ କରିଦେନେ ଆଉ ସେ ଝୁଙ୍କ ମାରିପାରିବନି। ଯଦି ତାର ଏ ବାଟେ ଉଠି ଆସିବ। ସେ ଆଉ ଜଣେ ଦି ଜଣ ହେଇଥିଲେ ଆଁ।
ପାଣି ପିଇବା ନେଇ ଯାଇଥିଲା ନା? ପାଣି ପିଇବା ନାଗି।
ହଁ।
ବହୁତ ବାଟକୁ
ଏଖନ ଆଉ ଜଣେ ଦି ଜଣ ପାଇବ କି? ସାଞ୍ଚୁଆ ଅଛି, ନହେଲେ ଘୁଷାରି ଆଣିବ ମୋଟା ଦଉଡ଼ି ନେଇକି। ଢିଲା କରି ବାନ୍ଧ ନା ଭାଇ। ହଁ, ଦେଖ ଦେଖ, ବୁଦ୍ଧି ଖର୍ଚ୍ଚ କର। ମୋର ଭାଇ ଜିନିଷ ବାଲା ବହି ଗଲାଣି।
ଚା ଉଠ। ଚା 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 ଚା। ହଁ ହଁ ହଁ, ଉଠ ଟିକେ। ଚା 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 ଚା, ଆଉ ଟିକେ ଚା।
ପଡିଯାଇଛି ନା ତା ଗୋଡ ପୁତିଛି?
ଗୋଡ଼ ପୁତି ଯାଇଛି।
ଆ ଆ ଆ।
ଚା ଚା।
ଖାଇବା ଜିନିଷ ଏକା ଦେଖନା, ଉଠିକି ଆସିବ କି ଆଉ?
ହେଁ?
ଖାଇବା ଜିନିଷ ଏକା ଦେଖେନେ।
ଚା, ଆଉ ଟିକେ ଚା। ଚା। ହଁ।
ଡାକ ନା ସମ୍ଭବ ଭାଇ, ତମେ ଡାକିନି ଶୁଣିବ ଯଦି।
ଚା ଚା, ପଳେଇ ଚା, ପଳେଇ ଚା। ହୁଁ ହଁ, ଉଠ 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 ଉଠ। ହୁଁ, ଚା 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 ଚା। ହୁଁ ହୁଁ ହୁଁ, ଚା। ହୁଁ, ଚା। ଉଠ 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 ଉଠ। ଚା ଚାଲ।
ଆ ଆ ଆ।
ଦି ଜଣଙ୍କ କାନ୍ଧ ଡାକ ଦେଖିବା, ଦେଖ। ଡାକ ଦେଖ। ମାନେ ଜୁଆର ମାରିଯିବ, ମାନେ ଗଲା ପାଣି ପୁରା ବହୁତ ବାଟ ଯାଏଁ ଉଠୁଛି। ହଇରାଣ ହେଇଯିବା ସେଠୁ। ଚା ଚା, ପଳେଇ ଚା। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଚା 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 ଚା। ହଁ ହଁ ହଁ, ଏଇ ଏଇ।
ହଁ, ଆ ଆ ଆ ଆ ଆ।
ଚା ଚା ଚା, ଟିକେ ଚା, ଆଉ ଟିକେ। ଉଠ।
ଆ ଆ ଆ।
ଚା।
ଆଡେ ଆଡେ ଚା ପଳେଇ ଚା। ହଁ ଭାଇ, ଆଉ ଦି ଜଣ କାନ୍ତରୁ ଆଣ। ଦି ଜଣ କିନ୍ତୁ ଡାକି ଆଣ। ତିନି ଜଣ ନହେଲେ ଉଠିବନି, ତା ଗୋଡ଼ ପୁତି ଯାଇଛି ପରା।
ଡାକ, ଲେଟ୍ କରନି, ଜୁଆର ଆସିଲାଣି, ଆସିବନି, ଆଉ ଟିକେ ପରେ ଆସିବ। ଏବେ ଛାଡୁଛୁ।
ଚା ଚା।
ଆ ଆ ଆ ଆ।
ଚା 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 ଚା।
ଆ ଆ ଆ ଆ।
ଚା ଚାଲ। ଗୋଡ଼ ଚା ଚାଲ।
ଦେଖିଆ, ଟିକେ ଟାଣ ନା, ଆସୁଛୁ କି? ଆ ଆ ଆ ଆ ଆ ଆ ଆ ଆ।
ଚା। ଗୋଡ଼ଟା ହେଇ ଏଠି ଅଛି ବେ।
କାଚ
ତା ଗୋଡ଼ଟା ଏଠି ଅଛି, ଛିଣ୍ଡିଗଲା ରୋଗ ଯାଇ ଏଠି ଅଛି। ଚାଲ ଚାଲ ଚା ଚା ଚା, ଆଉ ଟିକେ ଚା।
ଟିକେ କଷ୍ଟ କର। ଆ, କେତେ ପୁତି ହେଇଛି ଦେଖନା, ପୁରା ପୁତି ହେଇଛି ତା ଗୋଡ଼। ଆ ଆ।
ଚା। ଉଫ୍, ଆଉ ଥରେ ଚେଷ୍ଟା କଲେ ହେଇଯାନ୍ତା।
କିଏ ବେ?
ବାପା, ଏ ବାଟ ହବ ନା ବାପା?
କେ ପଟେ?
ସେଟା ହବନି ସୀତାନା, ପାହାଚଟା ଦେଖ କେତେ ବଡ ଅଛି, ସେଇ ଉପର ଏଇ ତଳ ପାହାଚଟା ଲାଷ୍ଟଟା।
ଏ ଯଦି ଥକିଯିବ।
ଆଁ?
ଥକିଯିବ ଯଦି।
ମୁଁ ଭାବୁଛି ବାପା, ଏଇ ବାଟ ଉଠି ଆଇବ।
ଉଠିଯିବ ନା? ପାଣି ବାଟିଆ ନେଇଯିବା ନା?
ହଁ। ଭାଇ, এখন ଆସ ନା।
ହଁ। ଦି ଜଣ କାନ୍ତର ନା।
ହଁ।
ସେଇ ପଟିଆ କହୁଛ?
ହଁ, ଏଠି ଅଛି ପଥର ଫଥର କରି ଉଠିଲେ ମୁଁ ଭାବୁଛି ଉଠିବ, ସେଟା ଉଠିଲାନି।
ଏଠି ଏତିକି ଯାଏ ଉଠୁଛି, ଆଉ ସେଠି ଏଇ ଆଉ ଟିକେ ଉପରକୁ ହେଇଗଲେ।
ଗୋଡ଼ଟା ଗଳି ଯାଉଛି।
ଗୁଡ଼ ହେଇପାର ଲୋଡ
ତା ଗୋଡଟା ମୁଡି ହେଇଛି, ତା ଗୋଡଟା ମୁଡି ହେଇଛି, ଆଗ ଗୋଡଟା ଏଇ ଉଠି ପାରୁନାହିଁ।
ଚା ଚା। ଏଇ ବଟିଆ ନବା କଥା କହୁଛ?
ହଁ।
ପହଁରିକି ପୁଣି ଏଇଠୁ ସେଠିକି ଯିବ।
ଆଉ ଦି ଜଣ କାନ୍ତର ହେଇଛି ନା। ଗୋଡ଼ ତ ଗଡ଼ି ଯାଇଛି ଆଉ।
ସେ ପାଣି ନିଆ।
ବୋଧେ ଖାଲ ଖାଲ ଅଛି।
ପହଁରିକି ପଳେଇବ ସେ।
ପଳେଇ ଆଇବ ନା?
ହଁ।
ଚାଲେ ଆ।
ଯା ଯା।
ଆ।
ହଁ।
ଆ ଟିକେ, ହଁ ହଁ, ପଳେଇଆ ପଳେଇଆ ପଳେଇଆ, ଟିକେ ପଳେଇଆ।
ପାଣି ଭିତରକୁ ନେ।
ହଁ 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 ହଁ, ଚାଲ। ହଁ ହଁ, ପଳେଇଆ। ଚାଲ, ଆଉ ଟିକେ ପଳେଇଆ।
ହଁ। ଆ ଆ ଆ
ଆ।
ପାଣି ଚାଲିଲେ ଚାଲିବ।
ଚାଲେ।
ସେ ପହଁରିବ, ତମେ ବି ପହଁରିବ।
ପଳେଇଆ, ଚାଲେ ଆନ, ଚାଲେ ଚାଲେ।
ଯାଅ, ଟିକେ କଷ୍ଟ ତୁ ବାଟରେ। ହଁ, ଯା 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 ଯା, ବାସ୍ ବାସ୍।
ହଁ ହଁ, ପଳେଇଆ।
ଯା।
ଆ ଆ, ଏଇ ଘାଟ ମୋ ପାଖକୁ ପଳେଇଆ। ଆ ଆ ଆ ଆ ଆ, ଧୀରେ ଧୀରେ ଆଣିବ ବାପା, ଗରୁଣି କେମିତି। ଆ ଆ ଆ ଆ ଆ ଆ ମା, ଆ ଆ ଆ, ଆ ନାଗ ଲାଗିଛି। ଆ ହଁ ହଁ।
ଏପଟେ ପଳେଇଆ, ଆଉ ଟିକେ।
ଆ ଆ ଆ, ପାଣି ପାଣି ଚାଲିବ ସେ ପଙ୍କର ଗୋଡ଼ ଗଳି ନା।
ଥକିଗଲାଣି।
ଆଉ ତୁ ଆଗେ ପଳେଇଆ।
ଏଇପଟିଆ।
ହଁ, ଆ ମା, ଆ ଆ ଆ ଆ ଆ ଆ, ସେ ସବୁ ଜାଣ ପଶୁ ପରା। ଆ ଆ ଆ ଆ।
ସେ ପଙ୍କଟା ଗାଧେଇ ଗଲା ନା?
ଆ, ହଁ।
ଖାଲି ଏଇଠି ଉଠିବାର ଅଛି।
ଆ ଆ ଆ।
ମାଲୋ ମା।
ଓହୋ, କେତେ କଷ୍ଟ।
ଆ ଆ ଆ ଆ, ଥକିଗଲାଣି ସେ। ଆ।
ଗାଧେଇ ପଡ ଟିକେ।
କଷ୍ଟ ପାଇଛି ର।
ର ଟିକେ, ର ଟିକେ, ର।
ର ମା।
ଗାଧେଇ ଯା ଟିକେ।
ହଁ ହଁ ହଁ, ଟିକେ ଖାଲି ରେଷ୍ଟ ନେ।
ଗୋଟେ ହୁପାରେ ଉଠି ପଡ଼ିବ। ହଁ ମା, ଭାଇ ଧର ତାକୁ।
ଓହୋ। ଶିଙ୍ଗ ମିଙ୍ଗ କାଦୋଇ ହେଇଛି ପୁରା।
ଆ ଆ ଆ, ଗାଈଟା ଶାନ୍ତ ଶିଷ୍ଟ ଗାଈଟା, ଦୌଡ଼ି ଯାଇଛେ ସମ୍ବାଇ।
ର, ହଁ ହଁ।
ମୋ ମା ମା ମା, ଓ ଓ ହୋ ହୋ, ସମ୍ବାଇ ତ ବାଲୁକୁ ଯାଇକି ଠିଆ ହେଇଥାନ୍ତା, ଆଉ ଗାଈ ନା ଥାଇ ଉଠେଇଥାନ୍ତ। ହୋ ହୋ ହୋ, ଭାଇ ତାକୁ ଟିକେ ଠିଆ କର, ଠିଆ କର ଟିକେ। ସିଏ ଥକି ଯାଉ। ଆମ ଦି ଜଣଙ୍କ ପ୍ରାଣ ଗଲାଣି। ମୋତେ ସିଏ ଦେଖିକି କହିଲା, ବାପା କାହା ଗାଈ? ମୁଁ କହିଲି, ଏଟା ତ ସମ୍ବାଇ ଘର ଗାଈ। ନିଅ ଭାଇ, ନିଅ ତାକୁ।
ଯା।
ଆଉ ନା କିଛି କରିବା, ମୁଁ ର ର ର, ମୁଁ ଖବର ଦିଏ ଭାଇ। ଆଉ ଗୋମାତା କାଦା ହେଲା ନା ପକେଇବି ଗାମୁଛା ଗିନି ପଳେଇଆ ନହେଲେ।
ଯା, ମୁଁ ବି ଆଲୁ ଗାଧେଇ ପାରିବିନି।
ଯା ବାପା।